ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳନ୍ଦା ପଞ୍ଚାୟତ ନୂଆପାଟଣା ଗ୍ରାମର ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବିଜୟ ପରିଡ଼ା ଗତ 4 ଦିନ ହେବ ନିଖୋଜ ଥିଲେ। ଶନିବାର ଦିନ ଇଳାବଂଶର ଗ୍ରାମ ଏକ ମଦ ଦୋକାନ ନିକଟ ନଦୀ ପଠାଠାରେ ତାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଜୟଙ୍କ ନିଖୋଜ ନେଇ ପରିବାର ଲୋକେ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମର କିଛି ଲୋକ ନଦୀ ପଠାକୁ ଶୌଚ ଯିବା ବାଟରେ ଏକ ବ୍ୟକ୍ତିଙ୍କ ଶବ ଭାସୁଥିବାର ଦେଖିଥିଲେ। ତେବେ ଏନେଇ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି।